ଜୟ ଜଗନ୍ନାଥ ସାଙ୍ଗମାନେ, ଓଡି ଶୁଭ୍ରାଂଶୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ SSC ଜିଡ଼ିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ଆମର ଫିଜିକାଲ୍, ଯେଉଁଟାକି ରେଜଲ୍ଟ ବହୁତ ଦିନ ହେଲା ଅପଡ଼େଟ୍ ହେଇସାରିଲାଣି। ଯେଉଁମାନେ ଫିଜିକାଲକୁ ଯିବେ ସେମାନଙ୍କର ଲିଷ୍ଟ ବି ଆସିଯାଇଛି। ପ୍ରାୟ ଏକ ମାସ ପରେ ହେଇସାରିଲାଣି, କିନ୍ତୁ SSC ଜିଡ଼ିର ରେଜଲ୍ଟ ଆସୁନାହିଁ, ଫିଜିକାଲ୍ ଡେଟ୍ ଆସୁନାହିଁ କି ନୋଟିସ୍ ପ୍ରୋଭାଇଡ଼ କରାଯାଉନି କି କେବେ ଫିଜିକାଲ୍ ହେବ। ତ ଏଇସବୁ ଟପିକ୍ ଉପରେ ଯେଉଁମାନେ ଫିଜିକାଲ୍ ଦେବେ ସେମାନେ ବି ଏବେ ଡାଉଟ୍ରେ କି ଫିଜିକାଲ୍ କେବେ ହେବ। ଯେଉଁମାନଙ୍କର ଲିଷ୍ଟରେ ନାଁ ନାହିଁ ଆଉ 27 ତାରିଖରେ SSC GD ଯେଉଁ ନୂଆ ଭ୍ୟାକେନ୍ସି ରିଲିଜ୍ କରିବ ଏଇ ଅଗଷ୍ଟ 27ର 2025 ଭ୍ୟାକେନ୍ସିର, ଯେଉଁଟାକି ସେ ନୋଟିସ୍ ଆଗରୁ ଏକ୍ଜାମ୍ କ୍ୟାଲେଣ୍ଡରରେ ରିଲିଜ୍ କରିଦେଇଛି କି ମୁଁ ଅଗଷ୍ଟ 27ରେ ନୂଆ ଭର୍ତ୍ତି ବାହାର କରିବି SSC GD 2025ର। ତ ଯେଉଁମାନେ ଆଶାୟୀ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ବି ଡାଉଟ୍ରେ କି ଭ୍ୟାକେନ୍ସି ଆସିବ ନା ଆସିବନି, ଯେଉଁ 27 ନୋଟିଫିକେସନ୍ ଆସିବା କଥା, କାରଣ ଫିଜିକାଲ୍ ହେଇନି, ନୋଟିସ୍ ଏସ୍ ଦେବ ନା ଦେବନି, ଆଉ ଯଦି ନୋଟିସ୍ ନ ଦେଇଛି, ଯଦି ନୋଟିସ୍ ଦେବ ଫିଜିକାଲ୍ କରିବ ନା କରିବନି, ଏମିତି ବହୁତ ପିଲା ଏବେ ଡାଉଟ୍ରେ। ତ ଆପଣମାନଙ୍କର ଯେଉଁ ଡାଉଟ୍ ଅଛି ତାକୁ ନେଇକି ମୁଁ ଭିଡ଼ିଓଟା କରୁଛି। ଆଉ ମୁଁ ଆଶା କରୁଛି କି ଏଇ ଭିଡ଼ିଓରେ ଯାହା ବି ଆପଣମାନଙ୍କର ଡାଉଟ୍ ଅଛି ସବୁ କ୍ଲିଅର୍ ହେଇଯିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମିଳିଯିବ ଯାହା ବି ଆପଣଙ୍କର ଡାଉଟ୍ ଅଛି। ଆଉ ନେକ୍ସଟ କଥା ହେଉଛି, ଆପଣମାନେ ବହୁତ ସାରା କୋଶ୍ଚିନ୍ କରୁଛନ୍ତି, କିନ୍ତୁ ମୁଁ ୟା ରିଲେଟେଡ଼ ଭିଡ଼ିଓ ବନେଇ ପାରୁନି କେତେବେଳେ, କାରଣ ସମୟ ଟିକେ ଅଭାବ ଥିବାରୁ ମୁଁ ଭିଡ଼ିଓ କରିପାରୁନି। ଆଉ ଯେତେବେଳେ ଯେଉଁଟା ମୋତେ ଇନଫର୍ମେଟିଭ୍ ଲାଗେ କି ଏଇ ଟପିକ୍ରେ ଭିଡ଼ିଓ କରିବା ନିହାତି ଦରକାର, ତ ସେଇ ଟପିକ୍ରେ ମୁଁ ଭିଡ଼ିଓ କରେ। ଏମିତି ନାହିଁ କି ପ୍ରତିଦିନ ଡେଲି କିଛି ବି କାରଣ ଥାଉ କି ନଥାଉ ତା ଉପରେ ଭିଡ଼ିଓ କରିବା, ସେଇଟା ଆମର କାମ ନୁହେଁ। ମେନ୍ କାମ ହେଉଛି ଆମେ ଇନଫର୍ମେସନ୍ ଦେବା, ଯେଉଁଟା ଇନଫର୍ମେସନ୍ ପିଲାମାନେ ଦରକାର କରୁଛନ୍ତି, ଯେଉଁଟା ନିହାତି ଦରକାର ଯେଉଁ ଇନଫର୍ମେସନ୍ଟା, ସେଇ ଉପରେ ଆମେ ଭିଡ଼ିଓ କରିବା। ତ ମେନ୍ ମୋଟିଭ୍ ହେଉଛି ଏଇଟା। ତେଣୁ ମୁଁ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ ଯେ ପ୍ରତିଦିନ ଭିଡ଼ିଓ ପାଇଁ ବି କିଛି ଇନଫର୍ମେସନ୍ ଦରକାର। ୱିଦାଉଟ୍ ଇନଫର୍ମେସନ୍ ଭିଡ଼ିଓ କରିକି ଫାଲତୁରେ ପିଲାମାନଙ୍କୁ ଟେନସନ୍ ଦେବା, କାରଣ ପ୍ରତିଦିନ ଭିଡ଼ିଓ ଦେଖିଲେ ଗୋଟେ ପିଲା ଟେନସନ୍ ହେବ କି ଫାଲତୁରେ ଭିଡ଼ିଓ ହେଉଛି। ତ ତେଣୁ ସେଇ ଜିନିଷଟା ଆମେ କରିବାନି, ଯେଉଁଟା ଇନଫର୍ମେସନ୍ ଦରକାର ସେଇ ଟପିକ୍ରେ ସବୁବେଳେ ମୁଁ ଭିଡ଼ିଓ କରୁଛି। ଆଉ ଯେଉଁ ଟାଇମ୍ରେ ଆପଣମାନେ ଭିଡ଼ିଓ ଚାହୁଁଛନ୍ତି ସେଇ ଟାଇମ୍ରେ ଭିଡ଼ିଓ ଦେଇପାରୁନି, କାରଣ ସେଇ ଟାଇମ୍ରେ ମୋତେ ଟିକେ ସମୟ ଅଭାବ ଥିବାରୁ ଭିଡ଼ିଓଟି ମୁଁ କରିପାରୁନି। ଆଜି ଟିକେ ସମୟ ମିଳିଥିବାରୁ ସେଇ ଟପିକ୍ର ଭିଡ଼ିଓଟି କରୁଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଶା କରୁଛି କି ଭିଡ଼ିଓର ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହେଇଯିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ହେଉଛି କି SSC ଜିଡ଼ିର ଫିଜିକାଲର ରେଜଲ୍ଟ ଆସିଯାଇଛି, ଯେଉଁଟାକି ଆମର କେଉଁମାନେ ଫିଜିକାଲକୁ ଯିବେ ସେଇ ରେଜଲ୍ଟ ଆସିଯାଇଛି, ତ ଫିଜିକାଲ କାହିଁକି ଏପର୍ଯ୍ୟନ୍ତ ହେଉନି? ତ ଏ ଯେଉଁ ଫିଜିକାଲ ହେଉନି ତା'ର ମୁଖ୍ୟ ପ୍ରଥମ କାରଣ ହେଉଛି ମନସୁନ୍। ଦେଖ, ପିଲାମାନେ କହୁଛନ୍ତି ତ ଫିଜିକାଲ ଟାଇମ୍ରେ ଆମେ ତ ସବୁଠି ଫିଜିକାଲ 5 କିଲୋମିଟର ହେବ, ପ୍ରାୟ ଯେତେ ବି ସେଣ୍ଟର ଅଛି ସବୁଠି ରୋଡ଼ରେ ହିଁ ରନିଂ ହେବ। ଦେଖନ୍ତୁ, ଆମର ଓଡ଼ିଶାରେ ସବୁ ସେଣ୍ଟରରେ ରୋଡ଼ ରନିଂ ହେଉଛି, ବାହାର ଷ୍ଟେଟ୍ରେ ବି ବହୁତ ସେଣ୍ଟରରେ ରୋଡ଼ ରନିଂ ହେଉଛି, କିନ୍ତୁ ଆପଣମାନେ ଦେଖିବେ ନର୍ଥ ଇଷ୍ଟ ସାଇଡ଼୍ରେ ସବୁ ଜାଗାରେ ରୋଡ଼ରେ ରନିଂ ହେଉନାହିଁ। ବହୁତ କିଛି ଜାଗାରେ ଅଛି ଯେଉଁଠି ଗ୍ରାଉଣ୍ଡରେ ରନିଂ ହେଉଛି। ଆପଣମାନେ ଚାହିଁଲେ ବି ସର୍ଚ୍ଚ କରିକି ଦେଖିପାରିବେ। ଖାସ୍ କରିକି ଆମର ଯେଉଁ ମଣିପୁର ସାଇଡ଼୍ ହେଉ, ନେକ୍ସଟ ହେଉଛି ନାଗାଲାଣ୍ଡର କିଛି ସାଇଡ଼୍ରେ, ଆଉ ଆମର ଅରୁଣାଚଳ ପ୍ରଦେଶରେ କିଛି ସାଇଡ଼୍ରେ ଫିଜିକାଲ ଗ୍ରାଉଣ୍ଡରେ ହୁଏ। ତ ସେଥିପାଇଁ ସେମାନଙ୍କର ଫାଷ୍ଟ କଥା ହେଉଛି ଫିଜିକାଲ ଏକ ତ ଗ୍ରାଉଣ୍ଡରେ ହେଉଛି, ଦୁଇ ତ ଦେଖ ଯଦି ଫିଜିକାଲଟା ରନିଂଟା ପିଲାମାନେ ବର୍ଷାରେ କରିଦେଲେ, ନେକ୍ସଟ କଥା ହେଉଛି ଯେତେବେଳେ ଡକୁମେଣ୍ଟ ମାନେ ଧର କିଛି ଆମର ଯାହା ବି ଆପଣ ତୁମେ ରନିଂ କଲ, ରନିଂ କରିସାରିଲା ପରେ ସେମାନେ ଡକୁମେଣ୍ଟ ରେଡ଼ି କରିବେ ନା, ଏଇ ପିଲା ରନିଂରେ ପାସ୍ କଲା, ଇଏ ଫେଲ୍ ହେଲା, ତାର ଡକୁମେଣ୍ଟ ହେବ, ଚେଷ୍ଟ ହାଇଟ୍ ୱେଟ୍ ସବୁ ମେଜର୍ କରାଯିବ। ସେ ଯେଉଁ ଟେଣ୍ଟ ଲାଗିବ, କାରଣ ଅସ୍ଥାୟୀ ଟେଣ୍ଟ ହେବ ନା, ତ ସେଠି କିଛି ରୁମ୍ରେ ଫିଜିକାଲ୍ ହେଇପାରିବନି, କାରଣ ତୁମର ଫିଜିକାଲ୍ ଗ୍ରାଉଣ୍ଡରେ ହେବ କି ଯେଉଁଠି ହେବ ସେଇଠି ଛୋଟ ଗ୍ରାଉଣ୍ଡ ଥିବ, ସେଇଠି ଟେଣ୍ଟ ଲାଗିବ। ତ ଏତେ ସାରା ପ୍ରୋସେସ୍ କରିବା ପାଇଁ ବର୍ଷା, କାରଣ ବାରମ୍ବାର ବର୍ଷା ହେଲେ ଜିନିଷ ସବୁ ଓଦା ହେଇଯିବାର ଚାନ୍ସ ଅଛି, ଡକୁମେଣ୍ଟ ସବୁ ନଷ୍ଟ ହେଇଯିବାର ଚାନ୍ସ ଅଛି। ତେଣୁ ବର୍ଷାକୁ ଆଖି ଆଗରେ ରଖିକି ଫିଜିକାଲଟା ମୋତେ ଲାଗୁଛି ଫିଜିକାଲଟା ଡିଲେ କରାଯାଉଛି। କାରଣ ଆମର ଜଣେ ଭାଇ ଅଛନ୍ତି ଭୁବନେଶ୍ୱର CRPFରେ, ସେ ବି ସେଇଆ କହୁଥିଲେ କି ଆମ ପାଖକୁ ଏପର୍ଯ୍ୟନ୍ତ କିଛି ନୋଟିସ୍ ଆସିନି, କାରଣ ବର୍ଷା ଲାଗି ବୋଧେ SSC ଜିନିଷଟା ଲେଟ୍ କରୁଛି। କାରଣ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଅଲଗା ଏକ୍ଜାମର ରେଜଲ୍ଟ ବି SSC update କରୁଛି। ଆପଣମାନଙ୍କୁ ମୁଁ ଅଫିସିଆଲ୍ ୱେବସାଇଟ୍ରେ ସେଇଟା ପ୍ରୁଫ୍ ଦେଖେଇଦେବି, ଏବେ ସେଇ ଭିଡ଼ିଓରେ ପ୍ରୁଫ୍ ଦେଖେଇଦେବି କି ଅଲଗା ଏକ୍ଜାମର ରେଜଲ୍ଟ SSC provide କରୁଛି, କିନ୍ତୁ SSC ଜିଡ଼ିର ଦେଉନି କାହିଁକି? ତ ଏଇଥିପାଇଁ ଦେଉନି କି ମୋତେ ଲାଗୁଛି, କାରଣ ଫାଷ୍ଟ କଥା ହେଉଛି ଏଇ ମନସୁନ୍ ପାଇଁ। ନେକ୍ସଟ କଥା ହେଉଛି ଆମର ୱେଷ୍ଟବେଙ୍ଗଲ ହାଇକୋର୍ଟ, ତ୍ରିପୁରା ହାଇକୋର୍ଟ, ଆସାମ ହାଇକୋର୍ଟରୁ ଅପିଲ ହେଇଛି କି ଆମ ଷ୍ଟେଟ୍ରୁ ବାହାର ଷ୍ଟେଟ୍ର କ୍ୟାଣ୍ଡିଡେଟ୍ ଫିଜିକାଲ୍ ଦେଉଛନ୍ତି, ତ ଆମ ପାଇଁ କିଛି ରୁଲ୍ ରେଗୁଲେସନ୍ ଚେଞ୍ଜେସ୍ କରାଯାଉ, ଯାହାଫଳରେ କି ଆମ ଷ୍ଟେଟ୍କୁ ବାହାର ଷ୍ଟେଟ୍ର ପିଲା ଆସିପାରିବେ ନାହିଁ। ତ ଏଇ ଯେଉଁ ନୋଟିସ୍ଟି ସେଇଟା ପ୍ରୋଭାଇଡ଼ କରାଯାଉଛି, ମାନେ ଯେଉଁ ଅପିଲଟି କରାଯାଇଛି ଆସାମ ହାଇକୋର୍ଟ, ୱେଷ୍ଟବେଙ୍ଗଲ ହାଇକୋର୍ଟ ଆଉ ତ୍ରିପୁରା ହାଇକୋର୍ଟରୁ, SSC ୟା ଉପରେ ସାୟଦ ବିଚାର କରୁଥିବ।
କି ଏମିତି ଯଦି ପ୍ରୋବ୍ଲେମ୍ ହେଉଛି, ତାପରେ ଆପଣମାନେ ଦେଖିବେ କି ଆମର ଓଡ଼ିଶାର ବି ବହୁତ ପିଲା ଏବେ ରିସେଣ୍ଟ ବରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଏଇ ତିନିଟା ଡିଷ୍ଟ୍ରିକ୍ଟରୁ ମିନିମମ୍ 100 କ୍ୟାଣ୍ଡିଡେଟ୍, ଆପ୍ରୋକ୍ସିମେଟଲି ମୁଁ କହୁଛି ଯେ ମିନିମମ୍ 100 କ୍ୟାଣ୍ଡିଡେଟ୍ ଧରା ପଡ଼ି ସାରିଲେଣି ଅଲରେଡ଼ି। ଆଉ ଏବେ ରିସେଣ୍ଟ ଝାରସୁଗୁଡ଼ାର ପ୍ରାୟ ଗୋଟେ ସବୁ ୱିକ୍ ପୂର୍ବରୁ ଗୋଟେ ପିଲା, ତିନିଟା ପିଲା ଧରା ପଡ଼ିଛନ୍ତି ଝାରସୁଗୁଡ଼ାର। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଡକୁମେଣ୍ଟ କରିଥିଲେ ସେମାନେ, ବିହାରର ପିଲା। ତ ସେମାନେ ଧରା ପଡ଼ିଛନ୍ତି। ଆମ ଏଇଠୁ ଇଏ କରିଥିଲେ, ମାନେ ଡକୁମେଣ୍ଟ ଆପ୍ଲାଏ କରିକି ଏଇଠୁ ଫର୍ମ ଆପ୍ଲାଏ କରି ଡକୁମେଣ୍ଟ ଏଇଠିକାର ଝାରସୁଗୁଡ଼ାର କରିକି ସେଇଠିକି ଯାଇଥିଲେ। ଆଉ ସେମାନଙ୍କର ଡକୁମେଣ୍ଟ ବି ଯିଏ କରିଥିଲା, ସେ ପିଲାଟି ରାଉରକେଲାର, ମାନେ ସେ ରାଉରକେଲାର ଲୋକାଲ ପିଲା ନୁହଁ, କିନ୍ତୁ ସେ ବିହାରର ପିଲା ଏମାନଙ୍କ ଡକୁମେଣ୍ଟ ସବୁ ତିଆରି କରିକି ଦେଉଛି। ଆଉ ସେ ଇନଫର୍ମେସନ୍ ମିଳିଛି। ଆଉ ଯିଏ ବି ଇନଫର୍ମେସନ୍ ଦେଇଛି, ସେ ସେଇ ସେଣ୍ଟରରେ ସେଇଠି ବି ତାଙ୍କ ସହିତ ଅଛନ୍ତି। ତ ସେ ମୋତେ ଏଇ ଇନଫର୍ମେସନ୍ଟା ଦେଇଛନ୍ତି। ଆଉ ସେ ପିଲା କିଏ ବି ତାଙ୍କ ଡକୁମେଣ୍ଟ କରୁଛି, ତାର ସବୁ ଡିଟେଲ୍ସ ମୋ ପାଖରେ ଅଛି। ଆଉ ସେଇ ରାଉରକେଲାର କିଛି ପିଲାମାନଙ୍କ ପାଖକୁ ମୁଁ ସେଇ ପିଲା ଡିଟେଲ୍ସ ପଠେଇଛି କି ତୁମେ ଚେକ୍ କର, ସେଇଟା ସେଇ ଏରିଆର ରିଅଲ୍ ପିଲା କି ନାହିଁ। ଯଦି ବାହାର ପିଲା ହେଉଛି, ତା ଏଗନେଷ୍ଟରେ ଆମେ କେସ୍ କରିବା। ଏଇଟା ପର ଟପିକ୍, ଏଇ ବିଷୟରେ ଆମେ ପରେ ଆଲୋଚନା କରିବା। ତ ଏଇ ଯେଉଁ ଡକୁମେଣ୍ଟର ପ୍ରୋବ୍ଲେମ୍ ଚାଲିଛି କି SSC ଦେଖୁଛି କି ବହୁତ ସାରା ପିଲା ଭର୍ତ୍ତି ପରେ ମିନିମମ୍ 3ରୁ 4 ହଜାର ପିଲା ଫେକ୍ ଡକୁମେଣ୍ଟରେ ଆସୁଛନ୍ତି। କ'ଣ ହେଉଛି କି ତାର ଷ୍ଟ୍ରେନ୍ଥ କମିଯାଉଛି, ନେକ୍ସଟ ଇୟର୍ ଭ୍ୟାକେନ୍ସିରେ ସେଇଟା ଆଲଟେଡ଼ ହେଇପାରୁନି। କାରଣ ନେକ୍ସଟ ଇୟର୍ ଭ୍ୟାକେନ୍ସି ଆସିଲେ ଏଇ ଭ୍ୟାକେନ୍ସି ସେଥିରେ ଆଲଟେଡ଼ ହେଇପାରୁନି, ଯାହାଫଳରେ କି ତାଙ୍କର ଷ୍ଟ୍ରେନ୍ଥ କମିଯାଉଛି। ସେଇ ଲାଗି SSC ମୋତେ ଲାଗୁଛି କିଛି ପାରାମିଲିଟାରୀ ଫୋର୍ସ ତରଫରୁ ସେମାନଙ୍କୁ କିଛି ଲେଟର୍ ଯାଇଥିବ କି ପିଲାମାନେ ଏମିତି ଫେକ୍ ଡକୁମେଣ୍ଟରେ ଆସୁଛନ୍ତି, ତେଣୁ ଆପଣ କିଛି ରେଗୁଲେସନ୍ ଚେଞ୍ଜ କରନ୍ତୁ। ତ ଏମିତି ବି କିଛି ହେଇପାରେ, କାରଣ ଡକୁମେଣ୍ଟକୁ ନେଇକି ୟା ପୂର୍ବରୁ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଫିଜିକାଲ୍ ସରିଲା, ଆପଣଙ୍କର ରିଟିନ୍ ସରିଲା ପରେ ରିଟିନ୍ର ରେଜଲ୍ଟ ବାହାରିଲା, ତାପରେ ଆପଣଙ୍କର ଯେଉଁ ଆନ୍ସର୍ କି ଆଉ ଆପଣଙ୍କର ଯେଉଁ ଫିଜିକାଲ୍ ରେଜଲ୍ଟ, ତା ପୂର୍ବରୁ ବହୁତ ଗ୍ୟାପ୍ ନେଲା, ବହୁତ ଟାଇମ୍ ନେଲା SSC result ବାହାର କରିବା ପାଇଁ। ଆପଣମାନେ ଶୁଣିଥିବେ କି ବିହାରର ଗୋଟେ ପିଲା ତିନିଟା ଷ୍ଟେଟ୍ରୁ ଏକ୍ଜାମ୍ ଦେଇଥିଲା, ମାନେ ତିନିଟା ପିଲାଙ୍କ ପାଇଁ ସେ ଏକ୍ଜାମ୍ ଦେଇଥିଲା। ଗୋଟେ ମଧ୍ୟପ୍ରଦେଶର ପିଲା ପାଇଁ, ଗୋଟେ ତା ନିଜ ପାଇଁ, ଆଉ ଗୋଟେ ତାର ସାଙ୍ଗ ପାଇଁ। ତିନୋଟି ପିଲାଙ୍କ ପାଇଁ ସେ ଏକ୍ଜାମ୍ ଦେଇଥିଲା ଆଉ ତିନିଟା ଅଲଗା ଅଲଗା ସେଣ୍ଟରରେ। ପରେ ଯେବେ ଡକୁମେଣ୍ଟ ମ୍ୟାଚ୍ କରାଗଲା, ତ ଫଟୋ ତିନି ଜଣଙ୍କର ଅଲଗା ଅଛି, କିନ୍ତୁ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରୁଛି ଗୋଟେ ପିଲା ସହିତ। ତ ସେ ତାକୁ ବି ଏମିତି ଗୋଟେ ପିଲା ଧରା ପଡ଼ିଥିଲା। ତ ଏମିତି ବହୁତ ପିଲା ଥିବେ ଯେଉଁମାନଙ୍କୁ SSC ତାର ହେଡ଼କ୍ୱାର୍ଟରକୁ ଡକେଇଥିଲା ତାଙ୍କର ଡକୁମେଣ୍ଟ, ମାନେ ତାଙ୍କର ଯେଉଁ ଭେରିଫିକେସନ୍ ପାଇଁ, ଯେଉଁ ଫିଙ୍ଗର ପ୍ରିଣ୍ଟ ବଗେରା ହେଉ କି ତାଙ୍କର ଉପରେ ଯେଉଁ ଥିଲା, ସେଇଟା କ୍ଲାରିଫାଏ ଦେବା ପାଇଁ। ଏମିତି ଡକୁମେଣ୍ଟରେ ବି କିଛି ପିଲା ପ୍ରୋବ୍ଲେମ୍ କରିଥିଲେ, ଯାହାଫଳରେ SSCକୁ ଟାଇମ୍ ଲାଗିଥିଲା ଫିଜିକାଲର ଯେଉଁ ରେଜଲ୍ଟଟା ବାହାର କରିବା ପାଇଁ। ତ ମୋତେ ଲାଗୁଛି କିଛି ବି ଏମିତି କିଛି ଡକୁମେଣ୍ଟର ପ୍ରୋବ୍ଲେମ୍ ଅଛି, ଯାହାକି ସେ ଚେଞ୍ଜେସ୍ କରିବା ପାଇଁ ଚାହୁଁଛି SSC। ଏଇଟା ବି କାରଣ ହେଇପାରେ, ଯାହାଫଳରେ କି ଟାଇମ୍ ନେଉଛି। ଆପଣମାନେ ଦେଖିବେ ଏଥର କିଛି ଡକୁମେଣ୍ଟ ଭେରିଫିକେସନରେ କିଛି ଚେଞ୍ଜେସ୍ ଆପଣଙ୍କୁ ନିହାତି 99% ମୁଁ ଆପଣଙ୍କୁ କ୍ଲାରିଫାଏ କରୁଛି କି ଯେମିତି ଡକୁମେଣ୍ଟରେ ଏଥର ଆପଣଙ୍କୁ କିଛି ଚେଞ୍ଜେସ୍ ମିଳିବ କି ଏଥର କିଛି ନୂଆ ଟାଇପ୍ର ଡକୁମେଣ୍ଟ ଭେରିଫିକେସନ୍ ହେବ। କାରଣ ବାହାର ଷ୍ଟେଟ୍ର ପିଲା, ବହୁତ ପିଲା ଅଲଗା ଅଲଗା ଷ୍ଟେଟ୍କୁ ଯାଇକି ଭର୍ତ୍ତି ଦେଉଛନ୍ତି। ଖାସ୍ କରିକି ସେମାନେ ପ୍ରିଫର୍ କରୁଛନ୍ତି ଯେମିତି ଟିକେ କମ୍ କଟଅଫ୍ ଯେଉଁ ଏରିଆରେ ଯାଉଛି, ଯେମିତି ନର୍ଥ ଇଷ୍ଟ ସାଇଡ଼୍ ହେଉ, ୱେଷ୍ଟବେଙ୍ଗଲ ହେଉ, ଆମର ଓଡ଼ିଶାରେ ହେଉ। ଓଡ଼ିଶାରେ ତ ବହୁତ ପିଲା ଏଥର, ମାନେ ଏଥର ନର୍ଥ ଇଷ୍ଟ ସାଇଡ଼୍କୁ ନ ଯାଇକି ୱେଷ୍ଟବେଙ୍ଗଲ ଏଥର ବହୁତ ପିଲା ଓଡ଼ିଶାରେ ଫର୍ମ ଆପ୍ଲାଏ କରିଛନ୍ତି। ତ ବହୁତ ପିଲା ବାହାରୁ ଆସିବେ। ତ ସମସ୍ତଙ୍କୁ ସଚେତନ, ଯେଉଁମାନେ ଖାସ୍ କରିକି ଯେଉଁମାନଙ୍କର କଟଅଫ୍ରୁ କମ୍ ମାର୍କ, ମାନେ ହାର୍ଡ଼ଲି 10 ମାର୍କ ଭିତରେ ମାର୍କ ଅଛି, ସେମାନଙ୍କ ପାଇଁ ଏମାନେ ହେଉଛନ୍ତି କାଳ। କାରଣ ଏମାନେ ଯଦି ପୋଷ୍ଟ ଖାଇବେ, ତ ସେମାନେ ଅଟୋମେଟିକାଲି ଏମାନଙ୍କ ପୋଷ୍ଟଟା ମାଇନସ୍ ହେଇଯିବ। କାରଣ ସେମାନେ କିଛି ପିଲା ଅଛନ୍ତି ଯେଉଁମାନେ ଭଲ ମାର୍କ ରଖିଛନ୍ତି, UP Bihar ପିଲା, ତ ସେଇମାନେ ଯଦି ବାହାରି ଯିବେ, ତାହେଲେ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ ଆମ ଷ୍ଟେଟ୍ର ପିଲା, ଯେଉଁମାନେ ଟିକେ କମ୍ ମାର୍କ ଅଛି, 10 ମାର୍କ ଭିତରେ ସେମାନଙ୍କର ମାର୍କ ଅଛି, ସେମାନଙ୍କର ଟିକେ ଚାନ୍ସ କ୍ରିଏଟ୍ ହେଇଯିବ, ସେମାନେ ବି ସିଲେକ୍ଟେଡ଼ ହେଇଯିବାର ଚାନ୍ସ ଅଛି। ତ ସେହିପରି ସମୟ ଟିକେ ଦୃଷ୍ଟିଗୋଚର କରିବେ ଯେଉଁମାନେ ଫିଜିକାଲ୍ ଦେବାକୁ ଯାଉଛନ୍ତି। ତ ଏଇ ଦୁଇଟା ମୋତେ ଲାଗୁଛି ମେନ୍ କାରଣ, ଯାହାଫଳରେ କି SSC result ଦେବାରେ ଡେରି କରୁଛି। କାରଣ ମୁଁ ଅଫିସିଆଲ୍ ୱେବସାଇଟ୍ରେ ବି ଦେଖେଇଦେବି ପ୍ରୁଫ୍ କି ଅଲଗା ଏକ୍ଜାମ୍ ରେଜଲ୍ଟ ବାହାରୁ। ଚାଲନ୍ତୁ, ମୁଁ SSCର ଅଫିସିଆଲ୍ ୱେବସାଇଟ୍କୁ ବି ନେଇଯାଉଛି। ଦେଖିପାରୁଥିବେ କି ଏଇଟା ହେଉଛି SSCର ଅଫିସିଆଲ୍ ୱେବସାଇଟ୍, ନୋଟିସ୍ ବୋର୍ଡ଼ରେ 20 ତାରିଖ ଆଜି। ଦେଖନ୍ତୁ, ଆପଣଙ୍କର ଜୁନିୟର ଇଞ୍ଜିନିୟର ସିଭିଲ୍, ମେକାନିକାଲ, ଇଲେକ୍ଟ୍ରିକାଲର ପେପର 1ର ରେଜଲ୍ଟ ଡିକ୍ଲାରେସନ୍ ହେଇଛି। ତାପରେ 19 ତାରିଖରେ ଆପଣମାନଙ୍କର 2019 Junior Secretary Assistant Lower Division Clerk result ବି ଡିକ୍ଲେୟାର ହେଇଛି। ତାପରେ ଆପଣଙ୍କ ଦେଖିପାରୁଥିବେ, 2018 ସିନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଅପର ଡିଭିଜନ କ୍ଲର୍କର ବି ରେଜଲ୍ଟ ଡିକ୍ଲେୟାର ହେଇଛି। ତ ଏମିତି ନୁହେଁ କି SSC କାମ କରୁନି, SSC କାମ ଚଲେଇଛି। ଦେଖନ୍ତୁ, ପୁରୁଣା ଭର୍ତ୍ତିର ପେଣ୍ଡିଂ ବି ଅଛି, କାରଣ ପୁରୁଣା ଭର୍ତ୍ତିକୁ ବି କମ୍ପ୍ଲିଟ୍ କରି ଦେଖନ୍ତୁ, 2018-19ର ଭର୍ତ୍ତି ବି ଏପର୍ଯ୍ୟନ୍ତ ପେଣ୍ଡିଂ ଥିଲା, ଯେଉଁଟା SSC ମୋତେ ଲାଗୁଛି ଏଇଟା ବି କାରଣ ହେଇପାରେ। କାରଣ ପେଣ୍ଡିଂ ଭର୍ତ୍ତି SSC GD ପୂର୍ବରୁ ବି କିଛି ଭର୍ତ୍ତି ଅଛି। କାରଣ SSC GD ଭର୍ତ୍ତିଟା ବଡ଼ ଆକାର ଭର୍ତ୍ତି, କାରଣ ଗଭର୍ଣ୍ଣମେଣ୍ଟ ବି ଦେଖିବା ପାଇଁ ଚାହିଁବ କି ଆମେ ଏତେ ଭର୍ତ୍ତି ଦେଉଛୁ, ଏତେ ପିଲାଙ୍କୁ ରୋଜଗାର ଦେଉଛୁ। ତ ପ୍ରେସର ଏଇଥିପାଇଁ ରହୁଛି କି ଜଲ୍ଦି ଜଲ୍ଦି ଏଇ ଭର୍ତ୍ତି ଗୁଡ଼ାକ, କାରଣ ଫୋର୍ସରେ ନିହାତି ସର୍ଟେଜ୍ ହେଉଛି ନା, ଫୋର୍ସ ପାଇଁ ବି ଲୋକ ଦରକାର, ଫୋର୍ସରେ ବି ଆଲଟେଡ଼ ହେବା ଦରକାର ଲୋକ, କାରଣ ଷ୍ଟ୍ରେନ୍ଥ କମିଯାଉଛି। ତ ସ୍ପେସିଆଲି ବୋଧେ SSGD ପାଇଁ ଯେମିତି ସେ ମାନେ ଇଏ କରନ୍ତି, ଅଲଗା ଏକ୍ଜାମ୍ ନେଗ୍ଲେକ୍ଟ ହେଇଯାଉଛି। ତ ପୁରୁଣା ଭର୍ତ୍ତି ଗୁଡ଼ାକୁ ବି SSC ବି ଯେଉଁମାନେ ପିଲା ଅଛନ୍ତି ପୁରୁଣା ଭର୍ତ୍ତିର, ସେମାନଙ୍କୁ ବି ଜବ୍ ଦରକାର। ସେମାନଙ୍କର ବି ଯେଉଁମାନେ ସିଲେକ୍ଟେଡ଼ ପିଲା, ସେମାନଙ୍କ ପାଇଁ ରେଜଲ୍ଟ ବାହାରିବା ଦରକାର। ତ ପୁରୁଣା ଭର୍ତ୍ତି, ପେଣ୍ଡିଂ ଭର୍ତ୍ତିର ବି ବାହାରିଛି। ଦେଖନ୍ତୁ, SSGD ନିରନ୍ତର ତାର କାମ ଚଲେଇଛି। ଏମିତି ନାହିଁ କି SSC ପୁରା ଚୁପ୍ ବସିଛି। ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ସିଭିଲ୍ ଯେଉଁଟାକି ଆମର ଏଇ 2024ରେ ବାହାରିଥିଲା, ତାର ଏକ୍ଜାମର ରେଜଲ୍ଟ ବି ଦେଇଦେଇଛି। ତାପରେ 2019ର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଆଉ ଲୋଅର ଡିଭିଜନ କ୍ଲର୍କ ରେଜଲ୍ଟ ଆସିଛି। ଡିକ୍ଲାରେସନ୍ ଅଫ୍ କ'ଣ ଫାଇନାଲ୍ ରେଜଲ୍ଟ କାହାର ନା Senior Secretary Assistant, Upper Division Clerk, ତିନିଟା ଏକ୍ଜାମ ରେଜଲ୍ଟ ଆପଣମାନେ ଦେଖିପାରିଲେ, ଆସିଯାଇଛି ତାର ରିଟିନ୍ ରେଜଲ୍ଟ ଗୁଡ଼ା। ତ ତାପରେ ମାନେ କି SSCର କାମ ଚାଲିଛି। ତ SSGD ଲାଗୁଛି, SSGDର ରେଜଲ୍ଟ ବି ବହୁତ ଜଲ୍ଦି ଆପଣଙ୍କୁ ଦେଖିବାକୁ ମିଳିବ। ମୋତେ ଯାହା ଲାଗୁଛି, ଆମର ଏବେ ଅଗଷ୍ଟ କମ୍ପ୍ଲିଟ୍ ହେଇ ଆସୁଛି, ପ୍ରାୟ ସେପ୍ଟେମ୍ବରରେ ଆପଣମାନଙ୍କୁ ମୋତେ ଯାହା ଲାଗୁଛି, ଅନୁମାନ ଲାଗୁଛି କି ଏମିତି ତ କେହି କହିପାରିବେନି କେବେ ରେଜଲ୍ଟ, କାରଣ SSC GDର ଯେଉଁ CRPF centre Bhubaneswar ଅଛି, ସେଠି ଆମର ଯେଉଁ ଭାଇ ଅଛନ୍ତି, ତାଙ୍କୁ ମୁଁ ପଚାରୁଥିଲି କି ଭାଇ, ଫିଜିକାଲ୍ କେବେ ହେବାର ଚାନ୍ସ ଅଛି? ସେ କହିଲେ, ଦେଖ, ଏପର୍ଯ୍ୟନ୍ତ କିଛି ଆଲଟେଡ଼ ହେଇନି କି ଫିଜିକାଲ୍ କେବେ ହେବ। ତ କିଛି ଏପର୍ଯ୍ୟନ୍ତ ଇନଫର୍ମେସନ୍ ତାଙ୍କ ପାଖକୁ ଆସିନି। କାରଣ ଦେଖ, ଫିଜିକାଲ୍ ହେବ ମାନେ ତାଙ୍କ ପାଖକୁ ପ୍ରଥମେ ଇନଫର୍ମେସନ୍ ଆସିବ, ତା ପୂର୍ବରୁ ଆପଣଙ୍କର ଫିଜିକାଲ୍ ସେଣ୍ଟର ବି ଆଲର୍ଟ କରାଯିବ କି ଓଡ଼ିଶାରେ ଏଇ ସେଣ୍ଟର ହେବ, ଭାରତର କେଉଁ କେଉଁ ଜାଗାରେ ସେଣ୍ଟର ହେବ ଫିଜିକାଲ୍ ପାଇଁ, ସେ ସବୁ ସେଣ୍ଟର ଲିଷ୍ଟ ଆସିବ। କାରଣ ଏପର୍ଯ୍ୟନ୍ତ କିଛି ବି ଅପଡ଼େଟ୍ ଆସିନି ଫିଜିକାଲ୍ ପାଇଁ। କାରଣ ମୋତେ ଲାଗୁଛି ଫିଜିକାଲରେ ଆହୁରି 15-20 ଦିନର ଲେଟ୍ ହେବ। ତ ଅକ୍ଟୋବରର ସେକେଣ୍ଡ ନହେଲେ ଥାର୍ଡ଼ ୱିକ୍ ବେଳକୁ ଆପଣଙ୍କର ଫିଜିକାଲର କିଛି ନୋଟିସ୍ ଆପଣଙ୍କୁ ଦେଖିବାକୁ ମିଳିବ ସେପ୍ଟେମ୍ବର ମାସ ବେଳକୁ। ତ ଏଥର ଫିଜିକାଲଟା ଟିକେ ଲେଟ୍ ହେବ। ପୂର୍ବ 2021-22 ଭର୍ତ୍ତି ଅପେକ୍ଷା ଏ 24ର ଭର୍ତ୍ତିଟା ଟିକେ ଲେଟ୍ ହେବ ବୋଲି ଲାଗୁଛି। ତ ଆପଣମାନେ ଦେଖିପାରିଲେ, ଆପଣଙ୍କୁ ମୁଁ କହିଥିଲି, ଯାହା ବି ଇନଫର୍ମେସନ୍ ଦେବି ଭିଡ଼ିଓରେ, ମୁଁ ପୁରା କ୍ଲାରିଫିକେସନ୍ ଆଉ ଫୁଲ୍ ପ୍ରୁଫ୍ ସହିତ ଆପଣଙ୍କୁ ଇନଫର୍ମେସନ୍ ଦେବି। ତ ନେକ୍ସଟ ଆପଣଙ୍କର ଯେଉଁ ଡାଉଟ୍ଟା ଥିଲା, ନେକ୍ସଟ ଡାଉଟ୍ ଉପରେ ଆମେ ଆଲୋଚନା। ନେକ୍ସଟ ଡାଉଟ୍ ଥିଲା ଯେଉଁ ଫିଜିକାଲ ମେଡ଼ିକାଲ। ବହୁତ ପିଲା ଏବେ ମେସେଜ୍ କରୁଛନ୍ତି, ମୁଁ ଟେଲିଗ୍ରାମରେ ବି ଦେଖୁଛି, ବହୁତ ଜାଗାରେ ବି ଅଛି, ବହୁତ ସାରା ଭିଡ଼ିଓ ବି ଏବେ ୟୁଟ୍ୟୁବରେ ଭାଇରାଲ୍ ହେଉଛି କି SSGDର ଫିଜିକାଲ ଆଉ ମେଡ଼ିକାଲ କ'ଣ ଏକା ସାଙ୍ଗରେ ହେବ? କିଛି ପିଲା ଯୁକ୍ତି କରୁଛନ୍ତି କି ଭାଇ, ଯଦି CRPF ଟ୍ରେଡ୍ସମ୍ୟାନ୍ର ଫିଜିକାଲ, ମେଡ଼ିକାଲ ଆଉ ଟ୍ରେଡ୍ ଟେଷ୍ଟ ଏକା ସାଙ୍ଗରେ ହେଇପାରିଲା, ତ SSGDର କାହିଁକି ହେଇପାରିବନି? ତ ମୁଁ ଆପଣମାନଙ୍କୁ ପ୍ରଥମେ ବୁଝେଇ ଦେବା ପାଇଁ ଚାହୁଁଛି କି ଯେତେବେଳେ କୌଣସି ଗୋଟେ ଭର୍ତ୍ତି ବାହାରେ, ତାର ନୋଟିଫିକେସନ୍ ଆପଣ ଭଲରେ ପଢ଼ିବେ, ଯେଉଁଟା ଇଲିଜିବିଲିଟି କ୍ରାଇଟେରିଆ ପରେ ସିଲେକ୍ସନ୍ ପ୍ରୋସିଜିଓର ଅଛି। ସେ ସିଲେକ୍ସନ୍ ପ୍ରୋସିଜିଓରରେ ଆପଣଙ୍କୁ କୁହାଯାଇଥିବ କି ଆପଣଙ୍କ ଭର୍ତ୍ତି ପ୍ରୋସେସଟା କେମିତି ହେବ, ମାନେ ସିଲେକ୍ସନଟା କେମିତି କରାହେବ, କେମିତି ଫିଜିକାଲ୍ ହେବ, କେମିତି ମେଡ଼ିକାଲ ହେବ, କେତେ ପିଲା ଫିଜିକାଲରେ, ମାନେ ରିଟିନ୍ ପରେ କେତେ ପିଲା ଫିଜିକାଲକୁ ଡକାଯିବେ, କେତେ ପିଲା ମେଡ଼ିକାଲକୁ ଡକାହେବେ। ଏମିତି SSGDର ବି କିଛି ରୁଲ୍ ରେଗୁଲେସନ୍ ଅଛି, କେମିତି ଫିଜିକାଲ ମେଡ଼ିକାଲ ହେବ। ସମସ୍ତେ ଜାଣିଛନ୍ତି କି SSGDର ରିଟିନ୍ ପରେ ଫିଜିକାଲ ପାଇଁ ଗୋଟେ କଟ୍ ଅଫ୍ ବାହାରେ, ଫିଜିକାଲ ପରେ ଯେଉଁମାନେ ଫିଜିକାଲ ସିଲେକ୍ଟେଡ଼ ହେଇଛନ୍ତି, ମାନେ ପାସ୍ କରିଛନ୍ତି, ସେମାନଙ୍କୁ ନେଇକି ଗୋଟେ ମେଡ଼ିକାଲର କଟ୍ ଅଫ୍ ବାହାରେ, ମେଡ଼ିକାଲର ଯେଉଁମାନେ ପିଲା ସିଲେକ୍ଟ ହୁଅନ୍ତି, ମାନେ ପାସ୍ କରନ୍ତି, ସେମାନଙ୍କୁ ନେଇ ଗୋଟେ ଫାଇନାଲ୍ କଟ୍ ଅଫ୍ ବାହାରେ। ତ ଏଇ ଯେଉଁ କଟ୍ ଅଫ୍ ବାହାରେ, ପିଲାମାନେ କହୁଛନ୍ତି ଯଦି CRPF ଟ୍ରେଡ୍ସମ୍ୟାନ୍ ହେଇପାରିଲା, SSCର କାହିଁକି CRPF ଏତେ ବଡ଼ ଫୋର୍ସ, କାହିଁକି ସେଇଟା କରିପାରିବନି? ତ କାହିଁକି କରିପାରିବନି, ଏଇଟା ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ବୁଝେଇ ଦେଉଛି। ଚାଲନ୍ତୁ, SSGDର ଯେଉଁ ନୋଟିଫିକେସନ୍ଟା ବାହାରିଥିଲା, ଆମର ଯେଉଁ 2024 ଭର୍ତ୍ତି ବାହାରିଲା, ତାର ନୋଟିଫିକେସନ୍ ଆସିଥିବ। ସେ ନୋଟିଫିକେସନ୍ ଆପଣଙ୍କୁ ଯେଉଁଟା ମେନସନ୍ ହେଇଛି, କ୍ଲିଅରଲି ବୁଝିଯାଉଛି, ଆପଣ ସେଇଠୁ ବୁଝିପାରିବେ ଏକା ସାଙ୍ଗେ ଫିଜିକାଲ ମେଡ଼ିକାଲ ହେଇପାରିବ ନାହିଁ କାହିଁକି। ତ ସେଇଟା ଆପଣମାନଙ୍କର ଡାଉଟ୍ ଅଛି, ସେଇଟା ମୁଁ ନୋଟିଫିକେସନ୍ ଦେଖେଇକି ଆପଣମାନଙ୍କୁ ଚାଲନ୍ତୁ ବୁଝେଇ ଦେଉଛି। ଦେଖିପାରୁଥିବେ, ଆମର 2024 ଭ୍ୟାକେନ୍ସିର ଯେଉଁ ଆମର ଆସିଥିଲା ଭର୍ତ୍ତିଟା, ସେ ନୋଟିଫିକେସନ୍ଟା, ମାନେ ଯେଉଁଟା ନୋଟିଫିକେସନ୍ ଆସିଥିଲା, ସେ ନୋଟିଫିକେସନ୍ରେ କ'ଣ ସବୁ ଦିଆଯାଇଛି, ଯେଉଁଟା ଆପଣମାନଙ୍କର କେତେ ନମ୍ବର ପେଜ୍ରେ ପାଇବେ, ସେଇଟା ଆପଣଙ୍କୁ ଦେଖିପାରିଲେ କି ଆପଣମାନେ 2024 ନୋଟିଫିକେସନ୍ଟା ରିଲିଜ୍ ହେଇଛି, ଯେଉଁଟା ଆପଣମାନଙ୍କ ପାଖରେ ଥିବ, ଆପଣମାନେ ନିଜେ ସେଇଟା ଚେକ୍ କରିପାରିବେ। ଚାଲନ୍ତୁ, ଏଇଟା କେଉଁଠି ଅଛି ସେଇ ଡିଟେଲ୍ସଟା, ଫିଜିକାଲ୍ କେତେ, ମାନେ ଫିଜିକାଲ୍ ଆଉ ମେଡ଼ିକାଲ କାହିଁକି ଏକା ସାଙ୍ଗରେ ହେଇପାରିବନି, ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଡାଇରେକ୍ଟ କ'ଣ କରିବେ? ଡାଇରେକ୍ଟ ଦେଖନ୍ତୁ, 20 ନମ୍ବର ପେଜ୍କୁ ଆସିଯିବେ, 14.14 ପାରାକୁ ଲେଖାଯାଇଛି ଏଠି ଆପଣଙ୍କର, "Male and female candidate will be shortlisted state, area wise and category wise of the basis of their merit in computer based examination, including NCC bonus mark if applicable. For appearing in the PET PST, the number of candidates shortlisted for PET and PST on basis of their merit in the computer based examination will be about 8 times of the number of vacancies. More number of candidates can be shortlisted against the vacancy of SSF." ତ ଆପଣଙ୍କୁ କ୍ଲିଅରଲି ମେନସନ୍ କରାଯାଇଛି କି ଆପଣମାନଙ୍କର category wise, state wise, area wise, male female ଦୁଇ ଜଣ ଯାକର। ମାନି ନିଅନ୍ତୁ ଜେନେରାଲରେ ଆମର 100ଟା ପୋଷ୍ଟ ଅଛି, ତ 100ଟା ପୋଷ୍ଟ ପାଇଁ ଫିଜିକାଲରୁ 100ର 8 ଗୁଣା 800 ଜଣ ପିଲାଙ୍କୁ ଫିଜିକାଲ୍ ପାଇଁ ଡକାଯିବ। ତ ଏଇଟା ଆଗରୁ ପ୍ରି ମେନସନ୍ ଅଛି କି 800ରୁ 801 ଜଣ ପିଲାଙ୍କୁ ଡକାଯିବନି। ଯଦି ସେଇ କାଟାଗୋରୀରେ 800 ପିଲା ନାହାନ୍ତି, କମ୍ ପିଲା ଅଛନ୍ତି, କମ୍ ପିଲାଙ୍କୁ ଡକାଯିବ। କିନ୍ତୁ 800ରୁ 801 ପିଲା ମାନେ ଗୋଟେ ପିଲା ଏକ୍ସଟ୍ରା ଡକାଯିବନି, ବୁଝିପାରିଲେ କି? ତ ଯେତିକି ମେନସନ୍ ଅଛି, 8 ଗୁଣାରୁ ଗୋଟେ ଗୁଣା ଏକ୍ସଟ୍ରା କି ଗୋଟେ ଗୁଣା କମ୍ ଡକାଯିବନି, 8 ଗୁଣା ପିଲାଙ୍କୁ ହିଁ ଫିଜିକାଲ୍ ପାଇଁ ଡକାଯିବ। ସେମିତି ଆପଣମାନଙ୍କର ମେଡ଼ିକାଲ ଆଉ ଡିଭି ମାନେ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକା ଟାଇମ୍ରେ ହୁଏ ପିଟି ପିଏସ୍ଟି ପରେ। ତ ସେତେବେଳେ ଆପଣଙ୍କର କ'ଣ କରାଯିବ? Male and female candidate who will qualify in PT PST will be shortlisted state, area wise and category wise on the basis of their merit in the computer based examination, including NCC bonus mark if applicable. For appearing in DME DV, the number of candidates shortlisted for the DME DV on the basis of their merit in the computer based examination will be about two times of the number of vacancy. More number of candidate can be shortlisted against the vacancy of SS. ସେ କୁହାଯାଇଛି କି ଯେଉଁମାନେ ଫିଜିକାଲରେ ପିଟି ପିଏସ୍ଟିକୁ କ୍ୱାଲିଫାଏ କରିଥିବେ, ତା ଭିତରୁ ଦୁଇ ଗୁଣା ପିଲାଙ୍କୁ କ'ଣ କରାଯିବ? ଡିଏମ୍ଇ ଡିଭି ପାଇଁ ଡକାଯିବ। ଏମିତି ନାହିଁ କି ଯେ ମାନି ନିଅନ୍ତୁ 8 ଗୁଣା ପିଲାଙ୍କୁ, 100ର 8 ଗୁଣା 8 ଜଣ ପିଲାଙ୍କୁ ଫିଜିକାଲ ପାଇଁ ଡକାଗଲା। 800 ଜଣ ପିଲାଙ୍କ ମଧ୍ୟରୁ 500 ଜଣ ପିଲା ଫିଜିକାଲ କ୍ୱାଲିଫାଏ କଲେ। ତ ଫିଜିକାଲ କ୍ୱାଲିଫାଏ କରିଥିବା 500 ଗୁଣା ପିଲାଙ୍କୁ ଫିଜିକାଲ ପାଇଁ ଡକାଯିବ ନାହିଁ। 100ଟି ଭ୍ୟାକେନ୍ସି ଅଛି, ତାର ଦୁଇ ଗୁଣା ମାନେ 200 ପିଲାଙ୍କୁ ଫିଜିକାଲ ପାଇଁ ଡକାଯିବ। ବାକି ଯେଉଁ 300 ପିଲା ଅଛନ୍ତି, ଫିଜିକାଲ ପାସ୍ କଲେ ବି ସେମାନେ ଡିଏମ୍ଇ ଡିଭି ଦେଇପାରିବେ ନାହିଁ। କାରଣ ଯେହେତୁ ପ୍ରି ମେନସନ୍ ଅଛି, ଏସ୍ଏସ୍ସି ତାର ମେଡ଼ିକାଲ ଆଉ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଭ୍ୟାକାନ୍ସିର ଦୁଇ ଗୁଣା ପିଲାଙ୍କୁ ହିଁ ଡକେଇବ। କେବଳ ଏସ୍ଏସ୍ଏଫ୍ରେ ସେ ଅଧିକ ପିଲାଙ୍କୁ ଡକେଇ ପାରିବ। ତ ଯେହେତୁ ଏଇଟା ମେନସନ୍ ଅଛି, ମାନି ନିଅନ୍ତୁ ଯଦି ଆପଣମାନେ କୁହନ୍ତି ଫିଜିକାଲ ମେଡ଼ିକାଲ ଏକା ଟାଇମ୍ରେ କରିବ, ୱିଦାଉଟ୍ କଟ୍ ଅଫ୍ ନ ଦେଇକି, ନୂଆ ଲିଷ୍ଟ ନ ବାହାର କରିକି, ଏଇଟା ସମ୍ଭବ ନୁହେଁ। କାରଣ ଫିଜିକାଲରେ ଯଦି ଗୋଟେ ଦିନ କ'ଣ ସେମ୍ ଦିନ ସମସ୍ତଙ୍କର ଫିଜିକାଲ ହେଇଯିବ କି? ହେଇପାରିବ ନାହିଁ। ଯଦି ନ ହେଇପାରିବ, ସେମ୍ ଦିନ କ'ଣ ସବୁ କାଟାଗୋରୀ ପିଲାଙ୍କର ଗୋଟେ ଦିନରେ ଫିଜିକାଲ କରିବା ସମ୍ଭବ କି? ହେଇପାରିବ ନାହିଁ। କାରଣ ଓଡ଼ିଶାର ସେଣ୍ଟର, ଓଡ଼ିଶାରେ କେଉଁଠି କେଉଁଠି ସେଣ୍ଟର ବନିବ ବି ତା ଉପରେ ଆପଣଙ୍କର ଗୋଟେ ଭିଡ଼ିଓ କରିଦେବି। ଏ ଭିଡ଼ିଓରେ ମୁଁ ସେଇ ଉପରେ ଆଲୋଚନା କରୁନାହିଁ। ତ ଗୋଟେ ଦିନରେ ସମ୍ଭବ ନୁହେଁ। ଆଉ ମେଡ଼ିକାଲ ସେଣ୍ଟର ଓଡ଼ିଶାରେ ଗୋଟିଏ, ଯେଉଁଟାକି ସିଆର୍ପିଏଫ୍ ଭୁବନେଶ୍ୱର ହିଁ ମେଡ଼ିକାଲ ହେବ। ଆଗରୁ ଆପଣଙ୍କର ସିଆଇଏସ୍ଏଫ୍ ମୁଣ୍ଡଳିରେ ମେଡ଼ିକାଲ କରାଯାଉଥିଲା, ଏବେ କିନ୍ତୁ ସେଇଠି ମେଡ଼ିକାଲ କରାଯାଉ ନାହିଁ। କାରଣ ଯେହେତୁ ଏଇଟା ଟ୍ରେନିଂ ସେଣ୍ଟର, ସଦାବେଳେ ଟ୍ରେନିଂ ପିଲା ସେଇଠାରେ ରହୁଛନ୍ତି, ତେଣୁ ବାହାର ପିଲାଙ୍କୁ ସେଠିକି ଆଲାଉ କରାଯାଉ ନାହିଁ। ସେଇ ଲାଗି ତେଣୁ ସେଇ ଟାଇମ୍ରେ ତେଣୁ ଟିକେ ବାହାର ପିଲା ଗଲେ, ଟ୍ରେନିଂ ଚାଲିଛି ସେଇ ଟାଇମ୍ରେ ବାହାର ପିଲାଙ୍କୁ ଯେହେତୁ ଆଲାଉ କରାଯାଉ ନାହିଁ, ମାନେ ବାହାରୁ କେହି ଏଣ୍ଟର କରିବେନି ସିକ୍ୟୁରିଟି କନସର୍ନ ଯୋଗୁଁ, ସେଇ ଲାଗି ଭୁବନେଶ୍ୱରରେ ହିଁ ମେଡ଼ିକାଲ ସିଆର୍ପିଏଫ୍ ସେଣ୍ଟରରେ କରାଯାଉଛି। ସିଆର୍ପିଏଫ୍ ଭୁବନେଶ୍ୱରରେ ହିଁ ହେଉଛି। ତେଣୁ ଏକା ଟାଇମ୍ରେ କ'ଣ ଭୁବନେଶ୍ୱର ଯେଉଁ ଓଡ଼ିଶାରେ ଯେଉଁଠି ଯେଉଁଠି ଫିଜିକାଲ ସେଣ୍ଟର ବୋଲି ପିଲା କ'ଣ ସେଇଠୁ ମେଡ଼ିକାଲ ଦେବା ଭୁବନେଶ୍ୱର ଆସିବେ କି? ଏଇଟା ସମ୍ଭବ ନୁହେଁ। ଯଦି ବି ଏମିତି ହେଲା, ଗୋଟେ ସେଣ୍ଟରରେ ଫିଜିକାଲ ସମସ୍ତଙ୍କର ହେଲା ଭୁବନେଶ୍ୱରରେ ଏକା ଟାଇମ୍ରେ, ମେଡ଼ିକାଲ କହୁଛ ସେଇ ଟାଇମ୍ରେ ହେବ, ତ ଏଇଟା ସମ୍ଭବ ନୁହେଁ। କାହିଁକି? ଗୋଟେ ଦିନରେ ଫିଜିକାଲ କମ୍ପ୍ଲିଟ୍ ହେଇପାରିବ ନାହିଁ। ଯଦି ଫିଜିକାଲ ହେଇଗଲା, ତ ଫିଜିକାଲ ମେଡ଼ିକାଲ କରିବା ପାଇଁ ଏମିତି ବି ଗୋଟେ ମାସ 2 ମାସ ଟାଇମ୍ ଲାଗିଯିବ। ଯଦି ଏକା ସାଙ୍ଗରେ କରାହେବ, ତାହେଲେ ଏସ୍ଏସ୍ସି କାହିଁକି କଟ୍ ଅଫ୍ ନ ବାହାର କରିକି ଆଉ ଗୋଟେ ମେଡ଼ିକାଲ କରିବନି? ଯେଉଁମାନେ ଏମିତି ଯୁକ୍ତି କରୁଛନ୍ତି କି ଫିଜିକାଲ ମେଡ଼ିକାଲ କାହିଁକି କରିହେବନି, ତ ଏଇଟା ହେଉଛି ତାର ରିଜିନ୍। ତ ଯେହେତୁ ପ୍ରି ମେନସନ୍ ଅଛି, 8 ଗୁଣା ପିଲା ଫିଜିକାଲ ପାଇଁ ଯିବେ, 2 ଗୁଣା ପିଲା ମେଡ଼ିକାଲ ପାଇଁ ଯିବେ। ଫିଜିକାଲ ପରେ ଆଉ ଗୋଟେ କଟ୍ ଅଫ୍ ବାହାରିବ, ତାପରେ ଯାଇକି ମେଡ଼ିକାଲ ହେବ। ମୁଁ ଆଶା କରୁଛି ଯେଉଁମାନଙ୍କର ଏଇ ଟପିକ୍ରେ ବହୁତ ଡାଉଟ୍ ଥିଲା କି ଫିଜିକାଲ ମେଡ଼ିକାଲ ଏକା ସାଙ୍ଗରେ ହେବ, ସେଇଟା କୌଣସି ମତେ ସମ୍ଭବ ନୁହେଁ। ତ ଫିଜିକାଲ ପରେ ଆପଣଙ୍କର ଆଉ ଗୋଟେ କଟ୍ ଅଫ୍ ବାହାରିବ। ଆପଣମାନେ ଫିଜିକାଲ ଦେଇକି ୱେଟ୍ କରିବେ। ଯେମିତି ଆପଣଙ୍କର ଫିଜିକାଲରେ ଲିଷ୍ଟରେ ଗୋଟେ ନାଁ ଆସିଲା, ଏଇମାନେ ଫିଜିକାଲ ପାଇଁ ଯିବେ, ତ ସେମିତି ଗୋଟେ ଲିଷ୍ଟ ବାହାରିବ, କଟ୍ ଅଫ୍ ମାର୍କ ବାହାରିବ। ଏଇ ମାର୍କ ଉପରେ ଯେଉଁମାନେ ପିଲା ଅଛନ୍ତି, ସେଇମାନେ ଫିଜିକାଲକୁ ଯିବେ। ସେମାନଙ୍କର ନାଁ ବି ଆସିବ, ଆଡ଼ମିଟ୍ କାର୍ଡ଼ ଆସିବ, ସେଇମାନେ ଫିଜିକାଲ ଦେବା ପାଇଁ ଯିବେ। ତ ଏଥିରେ ଚିନ୍ତା କରିବା ଆବଶ୍ୟକତା ନାହିଁ। ଫିଜିକାଲ ପରେ ମେଡ଼ିକାଲ ପାଇଁ ବି ଟାଇମ୍ ମିଳିବ। ମେଡ଼ିକାଲର ପ୍ରୋସେସ୍ କେମିତି କ'ଣ ରହିବ, ସେଇ ଉପରେ ବି ଆମେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଫୋକସ୍ କରିବା ଫିଜିକାଲ ଉପରେ। ତ ପ୍ରଥମ କଥା ହେଉଛି, ଫିଜିକାଲ ସେଣ୍ଟର ଓଡ଼ିଶାରେ କେଉଁଠି କେଉଁଠି ହେବ? ଯେଉଁମାନେ ନୂଆ ପିଲା ଅଛନ୍ତି, ସେମାନେ ବି ଜାଣିନାହାନ୍ତି କେଉଁଠି କେଉଁଠି ଫିଜିକାଲ ହେଉଛି ଓଡ଼ିଶାରେ। ଯେଉଁମାନେ ପୁରୁଣା ପିଲା ଅଛନ୍ତି, ସେମାନେ ବି ଡାଉଟ୍ରେ, ଏଥର ଆମର ଫିଜିକାଲ କେଉଁଠି ପଡ଼ିବ? ତ ଫିଜିକାଲ ସେଣ୍ଟର କେଉଁଠି ହେବ ଓଡ଼ିଶାରେ, ତାର ଡିଟେଲ୍ସ ଯେଉଁଟା ପୂର୍ବ ବର୍ଷ, ଏ ବର୍ଷର ତ ଫିଜିକାଲ ଲିଷ୍ଟ ଆସିନି, ସେଣ୍ଟର ଲିଷ୍ଟ। ତ ପୂର୍ବ ବର୍ଷ ସେଣ୍ଟର ଲିଷ୍ଟ ଆସିଛି। ତ ପୂର୍ବ ବର୍ଷ ସେଣ୍ଟର ଲିଷ୍ଟ ଓଡ଼ିଶାରେ ପୂର୍ବଥର ଯେଉଁଠି ଯେଉଁଠି ଫିଜିକାଲ ହେଇଥିଲା, ସେଇ ସେଣ୍ଟରରେ ଫିଜିକାଲ ହେବ। କାରଣ ଫିଜିକାଲକୁ ଫାଷ୍ଟ କରିବା ପାଇଁ ଓଡ଼ିଶାରେ ଚାରୋଟି ସେଣ୍ଟର କରାଯାଏ। ଆପଣଙ୍କୁ ମେନସନ୍ କରିଦେଉଛି ଚାରୋଟି ସେଣ୍ଟର। ପର ଆର ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ଫୁଲ୍ ଭିଡ଼ିଓ କରିଦେବି, ସେଣ୍ଟର କେଉଁଠି କେଉଁଠି ହେବ, ସେଣ୍ଟର ଡିଟେଲ୍ସ ବି ପୁରା ଦେଇଦେବି। ତ ମୁଁ ଆଶା କରୁଛି କି ଯେଉଁମାନଙ୍କର ଯାହା ବି ଡାଉଟ୍ ଥିଲା ଫିଜିକାଲର ଡେଟ୍କୁ ନେଇକି, ଫିଜିକାଲ୍ ଡେଟ୍ କାହିଁକି ଆସୁନି ଆଉ ଏକା ସାଙ୍ଗରେ ଫିଜିକାଲ୍ ମେଡ଼ିକାଲ କାହିଁକି ହେଇପାରିବନି, ଯେଉଁମାନଙ୍କର ଡାଉଟ୍ ଥିଲା, ଫିଜିକାଲ୍ କାହିଁକି ହେବ ବୋଲି ଯେଉଁମାନେ କହୁଥିଲେ, ସେମାନେ ବୁଝିପାରିଥିବେ। ଆଉ କାହିଁକି ହେଇପାରିବନି ସେଟା ମୁଁ ଆପଣଙ୍କୁ ବୁଝେଇଦେଲି। ଆଉ ଫିଜିକାଲ୍ ବି ଯେବେ ହଉ, ଯେଉଁମାନଙ୍କର ନାଁ ଆସିଛି, ସମସ୍ତେ ଫିଜିକାଲ୍ ପ୍ରିପାରେସନ୍ କରନ୍ତୁ, କାରଣ ଫିଜିକାଲ୍ କେବେ ହେବ ଏଇଟା କାହା ହାତରେ ନାହିଁ, SSC ନିଜେ ସେଇଟା ଡିସାଇଡ଼୍ କରିବ। ତ ଫିଜିକାଲ୍ ଯେବେ ଆସିବ, ସମସ୍ତେ ଏଇଟା ଆପଣ ଜାଣିପାରିବା। ଆଉ ତ ଫିଜିକାଲ୍ ଯେଉଁମାନେ ପ୍ରିପାରେସନ୍ କରୁନ ବର୍ଷା ଲାଗି, ଚେଷ୍ଟା କର ଯେଉଁ ଟାଇମ୍ରେ ଫିଜିକାଲ୍ ପ୍ରିପାରେସନ୍ ହେଇପାରୁନି, ଧର ସକାଳୁ ବର୍ଷା ଅଛି, ହେଇପାରୁନି, ତ ଆଫ୍ଟରନୁନ୍ ପ୍ରିପାରେସନ୍ କର। ଯଦି ଆଫ୍ଟରନୁନ୍ ନ ହେଇପାରୁଛି, ଅବଭିୟସଲି ସକାଳେ ପ୍ରିପାରେସନ୍ କର। ଯଦି ଫିଜିକାଲ୍ ଉପରେ କାହାର ବି କୌଣସି ଡାଉଟ୍ ଅଛି, ଫିଜିକାଲ୍ ଟାଇମିଂ ଆସୁନି କି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି ଫିଜିକାଲ୍କୁ ନେଇକି, ତୁମେ ମୋତେ ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋ ନମ୍ବର ମିଳିଯିବ, ସେଇଠୁ ଆପଣମାନେ ମୋତେ ଡାଇରେକ୍ଟ କଲ୍ ମେସେଜ୍ କରିପାରିବେ। ନାଇଁ ତ ଫେସବୁକ୍ର ଲିଙ୍କ୍ ବି ଆପଣମାନଙ୍କୁ ଦେଇଦେବି, ମୋ ଫେସବୁକ୍ ଆଇଡ଼ିର, ସେଇଠି ମେସେଜ୍ କରିପାରିବେ। ନାଇଁ ତ ଆପଣମାନେ ଚାହିଁଲେ କମେଣ୍ଟରେ ବି ପଚାରିପାରିବେ। ଯଦି ଫିଜିକାଲ୍ ରିଲେଟେଡ଼୍ କାହାର ବେଶୀ କିଛି ଡାଉଟ୍ ଆସୁଛି ଫିଜିକାଲ୍ ରିଲେଟେଡ଼୍, ତ ଆପଣମାନେ କହିଲେ ମୁଁ ତାପରେ ଗୋଟେ ଟପିକ୍ରେ ଗୋଟେ ଫିଜିକାଲ୍କୁ ନେଇକି ସ୍ପେଶାଲି ଗୋଟେ ଭିଡ଼ିଓ ବନେଇଦେବି। ଆଉ ଫିଜିକାଲ୍ ସେଣ୍ଟର ଲିଷ୍ଟ ଉପରେ ଭିଡ଼ିଓ ଆପଣମାନଙ୍କୁ ମୁଁ ଦିନେ 2 ଦିନ ଭିତରେ ଅପଡ଼େଟ୍ କରିଦେବି। ଆଉ ଯେଉଁମାନେ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତଙ୍କ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମର ବେଲ୍ ଆଇକନ୍ ଯେଉଁ ନୋଟିଫିକେସନ୍ଟା ସେଇଟା ଅନ୍ କରିଦେବେ, ଅଲ୍ରେ ସେଟ୍ କରିବେ, ଯାହାଫଳରେ ଯାହା ବି ଆମେ ଅପଡ଼େଟ୍ ଦେଉଛୁ ଆମର SSGD ଉପରେ ହେଉ କି ଯାହା ବି ଭ୍ୟାକାନ୍ସି ଉପରେ ହେଉ, ସେଇଟା ଆପଣମାନେ ପ୍ରଥମରୁ ପ୍ରଥମେ ଦେଖିପାରିବେ। ଆଉ ଯେଉଁମାନେ ଫିଜିକାଲ ନାଁ ଆସିଛି, ସମସ୍ତେ ଚେଷ୍ଟା କରନ୍ତୁ ଫିଜିକାଲ ପ୍ରିପାରେସନ୍ ଭଲସେ କରନ୍ତୁ, କାରଣ ଫିଜିକାଲ ପ୍ରିପାରେସନ୍ କଲା ପରେ ହିଁ ଆପଣମାନେ ଆଗକୁ ମେଡ଼ିକାଲ ଆଉ ଡକୁମେଣ୍ଟ ଭେରିଫିକେସନ୍ କଥା ଭାବିବେ। ତ ପ୍ରଥମ ପର୍ଯ୍ୟାୟ ଫିଜିକାଲ ଅଛି, କଟଅଫ୍ କଥା ଭୁଲି ଯାଆନ୍ତୁ, ଯାହା ବି କଟଅଫ୍ ଯିବ ସେଇଟା କେହି ବି କହିପାରିବେନି। ତେଣୁ ଫିଜିକାଲ ପ୍ରିପାରେସନ୍ କରନ୍ତୁ। ଆଉ ସମସ୍ତଙ୍କ ରିକ୍ୱେଷ୍ଟ, ତ ଏଥର କେମିତି ବାହାର ପିଲାଙ୍କୁ ଆମେ ଏଣ୍ଟର କରେଇଦେବାନି ଓଡ଼ିଶାରେ, ସେଇ କଥା ଟିକେ ଭାବିବା। ତ ସମସ୍ତେ ଟିକେ ତା ଉପରେ ସେଇ କଥାକୁ ଗୁରୁତ୍ୱପୂର୍ଣ୍ଣ ନେବେ। ମୁଁ ଆଶା କରୁଛି ସମସ୍ତେ ଟିକେ ଏଇ କଥା ଉପରେ ଭାବିବେ। ତ ଚାଲନ୍ତୁ ଯେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯେଉଁଟା ଆପଣମାନଙ୍କ ପାଇଁ ମୁଁ ସେଣ୍ଟର ଲିଷ୍ଟ ଉପରେ ନେଇ ଆସିବି। ସେଇଟା ଆପଣମାନଙ୍କୁ କନଫର୍ମ 2 ଦିନ ଭିତରେ ମୁଁ ଅପଡ଼େଟ୍ କରିଦେବି। ଜୟ ହିନ୍ଦ, ଜୟ ଭାରତ।